ଓଡ଼ିଶାର ପିଲାମାନେ 10 କ୍ଲାସ୍ ପାଠ ପଢ଼ି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେଇ ରାଜ୍ୟରେ ରହି ମଧ୍ୟ ଆପଣ ନିଜେ ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ କରିପାରିବେ। ଆପଣଙ୍କ ସେଇ ଜବ୍ ସେଇଠି ରହିକି ମଧ୍ୟ। କିଛି ଜାଗା ନାମ କହିଦେଉଛି, ଯଦି ଆପଣ ସେ ଜାଗା ପାଖାପାଖି ବି ଅଛନ୍ତି କିମ୍ବା ସେ ଜାଗାରେ ଅଛନ୍ତି, ତ ଆପଣ ସେଇଠି ଆପ୍ଲାଏ କରନ୍ତୁ। ଫାଷ୍ଟ ହେଉଛି ଅହମ୍ମଦାବାଦ, ଅଜମେର, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ବିଳାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୁଆହାଟୀ, କୋଲକାତା, ମୁମ୍ବାଇ, ପାଟଣା, ପ୍ରୟାଗରାଜ, ରାଞ୍ଚି ଏବଂ ସିକନ୍ଦରାବାଦ। ଏତିକିରେ ଯଦି ପିଲାମାନେ ତମେମାନେ 10 କ୍ଲାସ୍ ପାଠ ପଢ଼ି କୌଣସି କମ୍ପାନୀରେ ଥାଉ କିମ୍ବା ଅଲଗା କେ ଜାଗାର କୌଣସି ସେକ୍ଟରରେ ବି ଥାଉ, ସମସ୍ତେ ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 10 କ୍ଲାସ୍ ବେସିସ୍ର ଜବ୍ଟା ଆସିଛି, ସମସ୍ତେ ସେଥିରେ ଆପ୍ଲାଏ କରନ୍ତୁ। ଆପଣମାନେ କିଛି ୟୁଟ୍ୟୁବ୍ ଭିଡ଼ିଓକୁ ଫଲୋ କରି ସେଥିରେ ଆପଣ ଯଦି ଜବ୍ର ଇଣ୍ଟରଭ୍ୟୁ ଦେଉଛନ୍ତି, ବହୁତ ବଢ଼ିଆ ସାଲେରୀ ଆପଣଙ୍କର ରହିବ। ସାଲେରୀ ଦେଖିବା ଯଦି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, 18,000 ଟଙ୍କା pay scale starting, TA, DA ସବୁ। ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଚାକିରି କରୁଛନ୍ତି, ତାହେଲେ 35ରୁ 40 ହଜାର ଟଙ୍କା ଆପଣଙ୍କ ସାଲେରୀ ରହିବ। ଏବଂ ବୟସ ସୀମା ଏଠି ଅଛି 18ରୁ 33 ବର୍ଷ ପର୍ଯ୍ୟନ୍ତ ଜେନେରାଲ କାଷ୍ଟ, SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଯେଉଁମାନେ ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ୍ଟ, PWD, ସେମାନଙ୍କ ପାଇଁ ଅଛି 10 ବର୍ଷ। ତେଣୁ ଏଜ୍ ପାର୍ ରୁଲ୍ ହିସାବରେ ପୁରା ଏଜ୍ ରିଲାକ୍ସେସନ୍ ପାଇଲେ। ଆପଣ ଜଷ୍ଟ 10 ପାଠ ପଢ଼ିଛନ୍ତି କିମ୍ବା ଯେଉଁ ପିଲାମାନେ 10 ପାଠ ସାଙ୍ଗରେ ITI ମଧ୍ୟ ପଢ଼ିଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କିଛି କ୍ରାଇଟେରିଆ ଅଛି। ମାର୍ଚ୍ଚ 2 ତାରିଖ ଆଗରୁ ଆପଣ ଆପ୍ଲାଏ କରନ୍ତୁ। ଜାନୁଆରୀ 31 ତାରିଖରେ ଏହା ପୋଷ୍ଟଟା ଆସିଛି। ssguruji.onlineକୁ ଆପଣମାନେ ଭିଜିଟ୍ କରନ୍ତୁ। ସେଇଠି ଫାଷ୍ଟ ଅପସନ୍ରେ ଦେଖିବ ରେଲୱେ ଗ୍ରୁପ୍ ଡିର କିଛି ପୋଷ୍ଟ ଆସିଛି। ତା ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ସେଠି ଆପ୍ଲାଏ ଲିଙ୍କ୍ ଅଛି ଏବଂ ଡିଟେଲ୍ସ PDF ଅଛି। ସବୁକିଛି ତୁମମାନଙ୍କ ହାତରେ ପହଞ୍ଚିଯିବ। ଆପଣ ଯଦି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନିଂ କରୁଛନ୍ତି ନା, ତାହେଲେ PDF ମୁଁ ଡାଇରେକ୍ଟ ଆପଣଙ୍କୁ ସେଣ୍ଡ କରିଦେବି। ୟୁଟ୍ୟୁବରେ ପକେଇବାର ଡିଟେଲ୍ସ ଟ୍ୟୁଟୋରିଆଲ ଭିଡ଼ିଓ ମୋର ଅଛି, ତ ୟୁଟ୍ୟୁବରେ ବି ତୁମମାନେ ଜଏନିଂ କରିଦିଅ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି 7 କ୍ଲାସ୍, 10 କ୍ଲାସ୍ କିମ୍ବା ବିଟେକ୍, ଏମ୍ଟେକ୍ ଯେଉଁମାନେ ପାଠ ପଢ଼ି ଘରେ ବସିଛନ୍ତି। କିଛି କ୍ରାଇଟେରିଆ ଅଛି। ଆଧାର କାର୍ଡ଼ ତୁମର ଯେମିତି କିଛି ଫର୍ଜି ସେଥିରେ ନ କରିଥାଉ ଏବଂ ତୁମମାନଙ୍କର ଯେଉଁ 10 କ୍ଲାସ୍ ସାର୍ଟିଫିକେଟ୍ ଅଛି, ତାର ଗୋଟେ ଫଟୋକପି ଦରକାର ଏବଂ ଯେଉଁମାନଙ୍କର ଅନ୍ୟାନ୍ୟ ସାଥିରେ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଏଥିରେ ସବମିଟ୍ କର। ଯେମିତି ଯାହାର ITI ଅଛି, ସେ ITI କରିବ, ଯାହାର କାଷ୍ଟ ଅଛି, କାଷ୍ଟ କରିବ। ଏସବୁ ଜିନିଷ ଆପ୍ଲାଏ କରିଦେବ। ମୁଁ ଯେଉଁ ସବୁ ଜାଗା କହିଲି, ସେଇ ସବୁ ଜାଗାରେ ପାଖ ଆଖରେ ବହୁତ ପରୀକ୍ଷା ସେଣ୍ଟର ହେଉଛି। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ତେଣୁ ଆପ୍ଲାଏ କରିଦିଅ। ଯଦି ସେଇ ଜୋନ୍ରେ ଭାଗ୍ୟରେ ବାଜିଗଲା, ତ ସେଇ ଜୋନ୍ରେ ରହିଲ ଡିପାର୍ଟମେଣ୍ଟ।